ଫେରିଛି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁବର୍ଣ୍ଣ ଯୁଗ। ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ ଯୁବପିଢ଼ିଙ୍କର ଭିଡ଼ ଜମୁଛି। ପ୍ରେକ୍ଷାଳୟ ଭିତରେ ବାହାରେ ସବୁଠି ଗହଳି। ରଜ ପରେ ବି ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ଏବଂ ସବ୍ୟସାଚୀ ମିଶ୍ରଙ୍କ ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ଅନନ୍ତା ପାଇଁ ଜନଗହଳି ସେଇ ସୁବର୍ଣ୍ଣ ଯୁଗକୁ ଫେରାଇ ଆଣିଛି। ବ୍ୟାସକବି ଫକୀରମୋହନ ସେନାପତିଙ୍କ କାଳଜୟୀ ଗଳ୍ପ ରାଣ୍ଡିପୁଅ ଅନନ୍ତା ଅବଲମ୍ବନର କାହାଣୀକୁ ନେଇ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଅନନ୍ତା 2 ସପ୍ତାହ ଧରି ହାଉସଫୁଲ୍ ଚାଲିଥିବା ବେଳେ ମଙ୍ଗଳବାର ସନ୍ଧ୍ୟାରେ ଭୁବନେଶ୍ୱରର ଏକ ସିନେମା ହଲ୍ରେ ରାଜନେତାଙ୍କ ପାଇଁ ସ୍ୱତନ୍ତ୍ର ଶୋ ହୋଇଥିଲା। ଏଥିରେ ଶହ ଶହ ଦର୍ଶକଙ୍କ ଗହଣରେ ବସି ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ, ବିଜେପି ନେତା ଜଗନ୍ନାଥ ପ୍ରଧାନ, ପୂର୍ବତନ ବିଧାୟକ ତଥା ବିଜେପି ନେତା ପ୍ରିୟଦର୍ଶୀ ମିଶ୍ରଙ୍କ ସମେତ ଅନେକ ଯୁବ ଓ ବରିଷ୍ଠ ରାଜନେତା ଏକାଠି ବସି ସମ୍ପୂର୍ଣ୍ଣ ଅନନ୍ତା ଚଳଚ୍ଚିତ୍ର ଦେଖିଥିଲେ।
ଆମ ଓଡ଼ିଶା ପାଇଁ ଗର୍ବ। ସବୁ ଯୁବପିଢ଼ିମାନେ ୟାକୁ ଦେଖନ୍ତୁ। ଆମ ଓଡ଼ିଆର ମାହାତ୍ମା କେମିତିଆ, ଆମ ଫକୀରମୋହନ ସେନାପତିଙ୍କର ଲେଖା କେମିତିଆ, ସମସ୍ତେ ଦେଖନ୍ତୁ, ସମସ୍ତେ ଜାଣନ୍ତୁ କେତେ ଉର୍ଦ୍ଧ୍ୱରେ ଆମ ଓଡ଼ିଶା ଅଛି।
ବହୁତ ହି ସୁନ୍ଦର ଥିଲା, ନାରେଟିଭ୍ ଥିଲା ଆଉ ଆକ୍ଟିଂ ୱାଇଜ୍ କହିବା ପାଇଁ ଗଲେ ଯେଉଁ ଅନନ୍ତାର ଆକ୍ଟିଂ, ଫକୀରମୋହନ ସେନାପତି ଯେତିକି ଭାବିଥିଲେ ସେଇଟା ବହୁତ ହି ଭଲ ଲାଗିଲା। ସେ ତ ଜଣେ ମାନେ କହିବା ପାଇଁ ଗଲେ ବହୁତ ଭଲ ଗାଳ୍ପିକ ମଧ୍ୟ, ଔପନ୍ୟାସିକ, ତ ଭଲ ଲାଗିଲା।
ଆମର ଗାଉଁଲି, ଆମ ଓଡ଼ିଆ କଲଚରକୁ ନେଇକି ଫିଲ୍ମ ମୁଁ ମାନେ ଦେଖିନଥିଲି, ତ ବହୁତ ବଢ଼ିଆ ଲାଗିଲା।
ଏହିପରି ଏଇ ଯୁଗରେ କରିବା, ବାପରେ ବାପ, ବହୁତ ସୁନ୍ଦର।
ଗୋଟେ କ୍ଲାସିକ ଜିନିଷକୁ ନୂଆ ଯୁଗରେ ଦେଖେଇବା, କମର୍ସିଆଲି କରିବା, it is very difficult. Good effort.
କି ମୋତେ ବହୁତ ଭଲ ଲାଗିଲା। I am very much excited. ଆଉ ସବ୍ୟସାଚୀ ଭାଇଙ୍କୁ ମୁଁ ଆଉ ଥରେ କହିବି, ଯେତେ ସାରା ଏବେ ଯୋଉଟା ବି ମାନେ ସବୁ ଫିଲ୍ମ ଆସିବ, ମୁଁ ତାଙ୍କ ପାଇଁ ଅଲ୍ the best.
ଠିକ୍ ଏହିପରି କରାଯାଉ। ହେଇଗଲେ ଓଡ଼ିଆ ଲୋକ ବହୁତ ଖୁସି ହେବେ ଏବଂ ହଲ୍ ଫୁଲ୍ ରହିବ ଆଉ ସମସ୍ତେ ଦେଖିଲା ଭଳିଆ ପିକ୍ଚର ହେଇଛି ଆଉ ବହୁତ ଖୁସି ଆମମାନେ।
ବହୁତ ଟାଇମ୍ରୁ ଆମକୁ ଲାଗୁଥିଲା କି ଓଡ଼ିଆ ଫିଲ୍ମର ଅରିଜିନାଲ ଆମେ ପାଉନୁ, ଓଡ଼ିଆର ଅରିଜିନାଲ କଣ୍ଟେଣ୍ଟ ଆମେ ପାଉନୁ। ବଟ୍ ଏଇଟା ଦେଖିଲା ପରେ ଲାଇକ୍ we are ହୋପିଂ କି ଆମେ କମିଂ ଫରୱାର୍ଡ଼ ଏଇ ମୁଭିକୁ ଏଇ ଟାଇପ୍ର ଆମର ମାନେ ପୁରୁଣା କଲଚରକୁ, ଆମର ଫକୀରମୋହନ ସେନାପତିଙ୍କ ଲେଖା, ଏମିତି ଭଲ ଭଲ ଲେଖାକୁ କିମ୍ବା ଆମ ଅରିଜିନାଲ ଆମର ଓଡ଼ିଆ ଯାହା, ଓଡ଼ିଶା ଯାହା, ତାକୁ ପୋର୍ଟ୍ରେ କରିକିନା ମୁଭି ବନା ହେଲେ ଡେଫିନେଟଲି ଆମ ଓଡ଼ିଶା ମାନେ ଇଣ୍ଡିଆରେ କି ଓଡ଼ିଶା କ'ଣ ବୋଲି, ଓଡ଼ିଶାର କଲଚର କ'ଣ ବୋଲି ସେଇଟା ମାନେ ଜଣା ପଡ଼ିବ। ସେଇଟା ଆମେ ହୋପ୍ କରୁଛୁ। ବହୁତ ଭଲ ଲାଗିଲା। ଓଡ଼ିଆ ଫିଲ୍ମଟା ଆମକୁ ନିଜର ନିଜର ଭଳିଆ ଲାଗିଲା।
ଓଡ଼ିଆ ପିକ୍ଚର ତ ମୁଁ ବହୁତ କମ୍ ଆସେ, ବଟ୍ ପୁଷ୍କର ବିଷୟରେ ବହୁତ ରିଭ୍ୟୁଜ୍ ମୁଁ ଶୁଣିଥିଲି and I saw that movie. It was absolutely outstanding. And then ଏଇଟା ଆମେ ଛୋଟବେଳେ ପାଠ ପଢ଼ୁଥିଲା ବେଳେ I think ମାଆ ମାନେ ଆମକୁ ସବୁ ଏଇ ବିଷୟରେ ଶୁଣାଉଥିଲେ, so I just wanted to have the experience and to go through the story. It was really outstanding, outstanding, and Sabyasachi has done a marvelous job, I can tell you. He is, I mean, we are really proud of Sabyasachi. We are really proud of him.
ଓଡ଼ିଆର ମୌଳିକ କାହାଣୀକି ନେଇ ଗୋଟେ ଫିଲ୍ମ ହେଇଛି। ସାର୍ଙ୍କର ତ ବହୁତ ବଡ଼ ଫ୍ୟାନ୍ ମୁଁ। ତା ସାଙ୍ଗରେ ଏଇ ଯେଉଁ ଫିଲ୍ମଟା ମୋର ଏଇଟା ହେଲା ତିନି ଥର। କଟକରେ ଦେଖିଥିଲି, ଯାଜପୁରରେ ଦେଖିଥିଲି ମିଶନ ଶକ୍ତିରେ, ଆଜି ଏଇଟା ଥାର୍ଡ଼ ଟାଇମ୍। ଓଡ଼ିଆ ଚଳଚ୍ଚିତ୍ର ଯେଉଁ ବିମୁଖ ହେଉଛନ୍ତି ଲୋକମାନେ, ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ମୁଖା ହେବା ଲାଗି ସେମାନେ ବାଧ୍ୟ ହେବେ। ମୌଳିକ କାହାଣୀ, ଆମ ନିଜ କାହାଣୀ। ଅନନ୍ତାକୁ ଦେଖିଲା ପରେ ଫିଲ୍ ହେଉଛି ଯେ ସେଇ ଯୁଗକୁ ଫେରିଯିବା ଦରକାର। ଆମ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ଅନନ୍ତା ହିଁ ଅଛି।
This is so emotional, funny and full much content. So please watch this.
ଅନେକ ଦର୍ଶକ ସିନେମା ହଲ୍କୁ ଆସିପାରନ୍ତିନି ଟିକେଟ୍ର କଷ୍ଟ ପାଇଁ। ଆଉ ଟିକେଟ୍ର କଷ୍ଟରେ ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ ଟ୍ୟାକ୍ସର ପଇସା। ତ ଯଦି ଟ୍ୟାକ୍ସ ଫ୍ରି ହେଇଯାଏ, ତାହେଲେ ନିହାତି ଭାବରେ ଟିକେଟ୍ର ପ୍ରାଇସ୍ କମିଯିବ। ଦର୍ଶକଙ୍କ ପାଖରେ କମ୍ ରେଟ୍ରେ ଯେତେବେଳେ ଅନନ୍ତା ପହଞ୍ଚିବ, ତ ଦର୍ଶକ ଆହୁରି ଅଧିକା ସଂଖ୍ୟାରେ ଦେଖିପାରିବେ। ତ ମୁଁ ନିଶ୍ଚିତ ଭାବେ ଗୁହାରି କରିବି ସରକାରଙ୍କ ପାଖରେ ଏବଂ ଭଗବାନଙ୍କ ପାଖରେ ଯେ ଏଇଭଳିଆ କ୍ଲାସିକକୁ ନିଶ୍ଚିତ ଭାବେ ପ୍ରୋତ୍ସାହନ ମିଳୁ, ଟ୍ୟାକ୍ସ ଫ୍ରି ହଉ, ସୋ that ଆମର ଦର୍ଶକ ସେମାନେ କେମିତି କମ୍ ଟିକେଟ୍ ପଇସାରେ ସିନେମାକୁ ଉପଭୋଗ କରିପାରିବେ। ହେଇଥିଲା ସେବେଠୁ ହିଁ ଦର୍ଶକଙ୍କର ଯେଉଁ ଖୁସି ଦେଖିକିରି ମୋର ପରିଶ୍ରମର ଫଳ ସେତେବେଳେ ମିଳିଯାଇଥିଲା। ଆଉ ଖାଲି ସୁଟିଂ ସମୟର ଯେଉଁ କଷ୍ଟ, ସେଇଟା ଆମକୁ ଏଇଥିପାଇଁ କରିବାକୁ ପଡ଼େ ଯେ ଆମେ ଆମ ଦର୍ଶକଙ୍କୁ ଚିଟ୍ କରିପାରିବୁନି। ଆମେ ଆମର ବେଷ୍ଟ ଦେଉ ଯେ ଆମେ ଯେମିତି ପର୍ଦ୍ଦା ଉପରେ ଦର୍ଶକ ସବ୍ୟସାଚୀକୁ ନ ପାଆନ୍ତୁ, ଦର୍ଶକ କେମିତି ଅନନ୍ତାକୁ ପାଆନ୍ତୁ, ସେଇ ଚେଷ୍ଟା ଥିଲା ସବୁଠୁ ବଡ଼ ଇଚ୍ଛା। ଆଉ ସେଇଟା ସଫଳ ହେଉଛି, ସେଇଟା ବହୁତ ଖୁସି।
କେତେ ଆତ୍ମସନ୍ତୋଷ ଦେଲା ଫିଲ୍ମଟି?
ବହୁତ ଖୁସି ଯେ ମାନେ ଦର୍ଶକ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି।
Bureau report, the Republic Hindustan.